ମାନଙ୍କ ପାଇଁ ଖୁସିର ଖବର। ଏଣିକି ଟୋଲ ଗେଟ୍ରେ ଆଉ ନାହିଁ ଟଙ୍କା କଟିବାର ଟେନସନ୍। ଥରେ ରିଚାର୍ଜ କରନ୍ତୁ, ବର୍ଷକ ପାଇଁ ଟୋଲ ଟିକସରୁ ମୁକ୍ତି। ଥରକରେ ₹3000ର ରିଚାର୍ଜ କରି ଏହି ସୁବିଧା ନେବା ପରେ ବର୍ଷକ ପାଇଁ ପାସ୍ ଆକ୍ଟିଭେଟ୍ ହୋଇଯିବ। ଅର୍ଥାତ୍ ଏହି ବର୍ଷକର ସମୟସୀମା ଭିତରେ 200 ଥର ଟୋଲ ଗେଟ୍ ପାର କରିପାରିବେ, ଆଉ ଏଥିପାଇଁ କୌଣସି ଟଙ୍କା କଟିବ ନାହିଁ। ନିୟମିତ ଟୋଲ ଗେଟ୍ ଦେଇ ଯାଉଥିବା ପ୍ରାଇଭେଟ ଗାଡ଼ି ଚାଳକଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଟୋଲ ଫିରେ ସଞ୍ଚୟ ସହ ଲୋକଙ୍କୁ ମୂଲ୍ୟବାନ ସମୟ ମଧ୍ୟ ବଞ୍ଚିପାରିବ। ସେହିପରି ଭିନ୍ନ ଭିନ୍ନ ଟୋଲ ଗେଟ୍ କମ୍ ଅଧିକ ଟୋଲ ଫିକୁ ନେଇ ମଧ୍ୟ ଆଉ ଚିନ୍ତା ରହିବ ନାହିଁ। ନୂଆ ସୁବିଧାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଗାଡ଼ି ମାଲିକ।
ଏଣିକି ଟୋଲ ଗେଟ୍ରେ ଆଉ ଅଟକିବାକୁ ପଡ଼ିବନି। ବର୍ଷକୁ ଥରେ ରିଚାର୍ଜ କଲେ ବର୍ଷ ଯାକ ବିନା ଟୋଲରେ ଅଟକିକି ଆପଣ ଯାତ୍ରା କରିପାରିବେ। ଆଉ ଏଥିପାଇଁ ବାର୍ଷିକ ₹3000 ପ୍ରିପେଡ୍ ଆପଣ ରିଚାର୍ଜ କରିଦେଲେ ବର୍ଷ ଯାକ ଆରାମସେ ଏହାର ଲାଭ ଉଠାଇ ପାରିବେ। ଆଉ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ₹3000ର ରିଚାର୍ଜ କରିବେ ଏବଂ ଏଥିସହିତ ନ୍ୟାସନାଲ ହାଇୱେ ଆଉ ନ୍ୟାସନାଲ ଏକ୍ସପ୍ରେସ୍ we ଯେଉଁଗୁଡ଼ାକ ଅଛି, ଜାତୀୟ ରାଜପଥ ଆଉ ଜାତୀୟ ଏକ୍ସପ୍ରେସ୍ ୱେରେ ହିଁ ଏ ସୁବିଧା ଆପଣ ଉଠାଇ ପାରିବେ। ବର୍ଷକୁ 200ଟା ଟ୍ରିପ୍ ବିନା କୌଣସି ଟେନସନରେ ଆପଣ କରିପାରିବେ। ଥରେ ରିଚାର୍ଜ, 200ଟା ଟ୍ରିପ୍ ଆପଣ ଆରାମସେ କରିପାରିବେ। ଏଥିରେ କ'ଣ ଲାଭ ହେବ ନା ଆପଣଙ୍କୁ ବର୍ଷକୁ 5ରୁ 7 ହଜାର ଟଙ୍କାର ଫାଇଦା ପାଇପାରିବେ। ତେବେ ଏଠି ପ୍ରଶ୍ନ ଯେ କେମିତି ଆକ୍ଟିଭେଟ୍ କରିବେ ୟାକୁ, କେଉଁ ଜାଗାରୁ ଆପଣ ୟାକୁ ଆକ୍ଟିଭେଟ୍ କରିପାରିବେ, ଆଉ ଯେଉଁମାନଙ୍କ ପାଖରେ ଫାସ୍ଟ୍ୟାଗ୍ ଅଛି ସେମାନେ କ'ଣ କରିବେ? ଯେଉଁମାନଙ୍କ ପାଖରେ ଫାସ୍ଟ୍ୟାଗ୍ ଅଛି ସେମାନଙ୍କୁ ନୂଆ ଫାସ୍ଟ୍ୟାଗ୍ ନେବାର କୌଣସି ଆବଶ୍ୟକତା ନାହିଁ। କେବଳ ସେଥିରେ ଆପଣ eKYCକୁ ଅପଡେଟ୍ କରିବେ ଏବଂ ଏଥିସହିତ ₹3000 ରିଚାର୍ଜ କରିବେ, ତାପରେ ଆପଣ ସେ ସୁବିଧା ପାଇପାରିବେ। ତେବେ ବର୍ତ୍ତମାନ କେମିତି ରିଚାର୍ଜ କରିବେ ଏବଂ କେଉଁ ଜାଗାରୁ ନ୍ୟୁ ଫାସ୍ଟ୍ୟାଗ୍କୁ ରିଚାର୍ଜ କରିବେ ତାକୁ ଥରେ ଦେଖି ନିଅନ୍ତୁ। ଇଏ ହେଉଛି ଫାସ୍ଟ୍ୟାଗ୍ ରିଚାର୍ଜର ଜାଗା, ଯାହାକି ଏଇ ଦେଖିପାରୁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ ଅଛି, ଯେଉଁଥିରେ କି ଅଛି ଯେ ରାଜମାର୍ଗ ଯାତ୍ରା ଆପ୍ ଡାଉନଲୋଡ୍ କରିବେ ଏବଂ ସେଇ ଆପ୍ ଡାଉନଲୋଡ୍ କରିବା ପରେ ଆନୁଆଲ୍ ପାସ୍ର ଅପସନ୍ ଆସିବ। ଆନୁଆଲ୍ ପାସ୍ର ଅପସନ୍ ପରେ ପ୍ରି ବୁକ୍କୁ ଯାଇକି ସେଠି ଅପସନ୍କୁ ଟ୍ୟାପ୍ କରିବେ। ପରବର୍ତ୍ତୀ ସମୟରେ ଗେଟ୍ ଷ୍ଟାର୍ଟେଡ୍ ପାଇଁ ଯାହା ବି ଇନଷ୍ଟ୍ରକ୍ସନ୍ ଦେଖେଇବ ତାକୁ ଆପଣ ୟେସ୍ ମାରିବେ। ପରବର୍ତ୍ତୀ ସମୟରେ ନିଜର ଭେହିକଲ୍ ନମ୍ବର, ଗାଡ଼ି ନମ୍ବରକୁ ରେଜିଷ୍ଟର କରିବେ। ନିଜର ଗାଡ଼ିର କ'ଣ ଏଲିଜିବିଲିଟି ଅଛି ତାକୁ ଚେକ୍ କରିଦେବେ। OTP ଯିବ ଭେରିଫିକେସନ୍ ପାଇଁ ମୋବାଇଲ ନମ୍ବରକୁ, OTP ଦେବେ। ପରବର୍ତ୍ତୀ ସମୟରେ ପେମେଣ୍ଟ ପାଇଁ ଯିବେ ଆଉ ପେମେଣ୍ଟ ସରିବାର 2 ଘଣ୍ଟା ପରେ ଆପଣ ୟାର ଲାଭ ଉଠାଇ ପାରିବେ। ଅର୍ଥାତ୍ ବର୍ଷକୁ ଥରେ ରିଚାର୍ଜ, 200ଟା ଟ୍ରିପ୍ ବିନା ଅଟକିକି ଆପଣ ଯାତ୍ରା।